ଭେଜ୍ ଥାଳି ହେବ।
ଆଜି ଆମର ସବୁ ଲଞ୍ଚ।
ସବୁ ଲଞ୍ଚ। ଭଲ ଗେଟଅପ୍ରେ ଠିଆ ହେବ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କାଲି ଗଲା ଜନ୍ମାଷ୍ଟମୀ, ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ତ ଯେତେବେଳେ ତ ଗୋଟେ ଟିକେ ମାନେ କାହ୍ନା ଯେତେବେଳେ କାଲି ଜନ୍ମ ହେଇଛି, ତ ପ୍ରଥମ ଥର ପାଇଁ ଉପବାସ ରଖିଥିଲି। ଆଜି ହେଉଛି ନନ୍ଦ ଉତ୍ସବ। ତ ନନ୍ଦ ଉତ୍ସବ, କାହ୍ନା ଯେତେବେଳେ କାଲି ଜନ୍ମ ହେଇଛି, ତ ଆଜି ତ ଭୋଜି ତ ହେବ ନିଶ୍ଚୟ। ତ ଆଜି କିଛି ସେଲିବ୍ରେସନ୍ ହେବ। ତ ଆଜି କ'ଣ ହେବ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ଆଉ ଟାଇମ୍ ହେଲାଣି ଏବେ 12ଟା, 11:30 କି 12ଟା ହେବ, ମୁଁ ଟାଇମ୍ ଦେଖିନି। ମୋର ଭାତ ବସିଛି ଆଉ ମୋର ରୋଷେଇ ପ୍ରିପାରେସନ୍ ଚାଲିଛି। ଆଜି ଗୋଟେ ବହୁତ ବଢ଼ିଆ ଭେଜ୍ ଥାଳି ଆପଣଙ୍କ ପାଇଁ ମୁଁ ରେଡ଼ି କରିଛି। ଆଉ ସହିତ ସେଇଟା ସେୟାର କରିବି ଅଧା, କାହିଁକିନା ମୁଁ କିଛିଟା ସେୟାର କରିଦେଇଛି, ତ ଆଉ କିଛିଟା ରେସିପି ବନେଇବି। ଆଛନ୍ତି କ୍ଷୀର ଆଣିବା ପାଇଁ। କ୍ଷୀର ଆଣିଲେ କ୍ଷୀରି ବନାହେବ, କାହିଁକିନା ମୁଁ ସକାଳୁ ଆଙ୍କୁ କହିଥିଲି କ୍ଷୀର ଆଣିବା ପାଇଁ, ଆଣିନାହାନ୍ତି, ପଳେଇଛନ୍ତି। ତ ମୋତେ ଲାଗିଲା ମୁଁ ଆଉ କ୍ଷୀର ମାନେ ଅଛି ବୋଲି ଲାଗିଲା, ତ ଦେଖିଲା ନଥିଲା। ଆଉ ମୁଁ ଏବେ ଆସିଲି, ଜଷ୍ଟ ଭାତ ବସେଇଦେଲି ଆଉ ଯାହା ବି ଛାଣିବା କଥା ମୁଁ ଛଣା ବସେଇଛି। ଆଉ ଚାଲନ୍ତୁ ଯିବା ଏବେ କିଚେନ୍କୁ, ମୋର କ'ଣ ଚାଲିଛି ପ୍ରିପାରେସନ୍। ଆଉ କାଲି ରାତିରେ ମୁଁ ଯେଉଁ ମାଲପୁଆ ବନେଇଥିଲି, ମାଲପୁଆର କିଛିଟା ଆଣ ବଳି ଯାଇଥିଲା, ତ ମାଲପୁଆ ମୁଁ ଦୁଇଟା ବନେଇଦେଲି, ତିନିଟା ମାଲପୁଆ ହେଲା ବନେଇଦେଲି। ଆଉ ଏଇଠି ମୋର ପୁରା ରୋଷେଇ ଘର ପୁରା ଏପଟ ସେପଟ ହେଇ ପଡ଼ିଛି, ଇଗ୍ନୋର କରନ୍ତୁ ଏସବୁକୁ। ଆଉ ଏଇଠି ମୁଁ ରଖିଛି ବାଇଗଣ। ଏଇଠି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି। ଆଉ ମୁଁ ଆପଣଙ୍କ ସହିତ ଆଜି ମୋର ଛୋଟିଆ ଗୋଟେ କାହ୍ନାର ଯେଉଁ ବନେଇ ସେଲିବ୍ରେସନ୍ ହେବ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏଠି ମୋର ବସିଛି ପୋଟଳ ଛଣା। ଆଉ ଆଜି ମୁଁ ଶାଢ଼ୀରେ ଆସିଛି, କେମିତି ଲାଗୁଛି କହିବେ ଶାଢ଼ୀରେ? ତ ଶାଢ଼ୀ ମୁଁ ରୁଚି ଚାଉଳ କହୁଥିଲି ନା, ଇଏ ହେଉଛି ସେଇଟା ରୁଚି ଚାଉଳ। ତାକୁ ଆମେ କ୍ଷୀରି ବନେଇବା। ତ ଚାଲନ୍ତୁ ଆର ରେସିପି ଷ୍ଟାର୍ଟ କରିଦେବା। କ୍ଷୀରି କେମିତି ବନେଇ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି, ରୁଚି ଚାଉଳର କ୍ଷୀରି। ତ ଚାଲନ୍ତୁ, ଏଠି ମୁଁ ପରିବା କାଟି ରଖିଛି। ଆଉ ଏଠି ପନିର, ଏଠି ବାଇଗଣ ଅଛି, ଏଠି କ୍ୟାପ୍ସିକମ୍ ଅଛି, ଏଠି ପୋଟଳ ଅଛି, ଆଉ ବାକି ପୋଟଳ ମୋର ଛଣା ହେଉଛି। ଏଇଟା କ'ଣ?
ଦହି ସବୁ ଦହି।
ଦେ ରଖ, ଖାଇବୁ ରୋଷେଇ। ଫ୍ରେଣ୍ଡ, ଏଠି ରହିଲା ମୋର ରୁଚି ଚାଉଳ। ମୁଁ ରୁଚି ଚାଉଳ ଗୋଟେ 100 ଗ୍ରାମ ନେଇଛି ଆଉ ଗୋଟେ ହାଫ୍ ଲିଟର କ୍ଷୀର ନେଇଛି। ଏଠି ମୁଁ ପ୍ରେସରରେ ଘିଅ ଦେଇଦେଲି। ଘିଅ ଦେଲା ପରେ ଆମେ ଏଇ ରୁଚି ଚାଉଳ ଯେଉଁ ଅଛି, ତାକୁ ଆମେ ଏଠିରେ ଭଲରେ ପକେଇକି ଫ୍ରାଏ କରିବା, ଯେମିତିକି ରୁଚି ଚାଉଳ ପୁରା ରେଡ଼୍ କଲର୍ ହେଇଯିବ। ନାଲି ପଡ଼ିଗଲା ପରେ ତାକୁ ଆମେ ପ୍ରେସରରେ ବନେଇବା। ତ ମୁଁ ଏବେ ଆକୁ ଘିଅରେ ଟିକେ ଜଷ୍ଟ ଭାଜି ଦେଉଛି। ଆଉ ଏ 100 ଗ୍ରାମ ରୁଚି ଚାଉଳ କଲେ ଆପଣଙ୍କର 10 ଜଣ ଆରାମସେ ଖାଇପାରିବେ। ଆଉ ଆଜି ମୋର କ୍ଷୀରିର ରେସିପିଟା ଟିକେ ଗଡ଼ବଡ଼ ହେଇଗଲା, ତ ପୁରା ଭିଡ଼ିଓକୁ ଦେଖନ୍ତୁ, କ'ଣ ଭୁଲ ରହିଗଲା ମୋର କ୍ଷୀରିରେ। ତ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଭୁଲ କେଉଁଠି ରହିଲା ଆଉ ମୋ କ୍ଷୀରିର ଗଡ଼ବଡ଼ କେଉଁଠି ହେଲା। ଆଉ ଏଠି ମୋର ଚାଉଳ ଦେଖନ୍ତୁ ନାଲି ହେଇଗଲାଣି। ଫ୍ରେଣ୍ଡ, ଦେଖନ୍ତୁ, ମୋ ଚାଉଳ ଏଠି ଟିକେ ଜଷ୍ଟ ଆଉ ଟିକେ ଭାଜି ହେବ। ଆପଣ ନାଲି କଲେ ନା, ତ ଚାଉଳଟା ଫାଟିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ରୁଚି ଚାଉଳ ଭଜା ଚାଲିଛି। ଆଉ ସବୁ ଜିନିଷ ପରଫେକ୍ଟ କରିବା ପାଇଁ ମନଟାକୁ ବି ସ୍ଥିର ରଖିବା ଦରକାର। ଆଉ ଏପଟ ସେପଟ ଟିକେ ମନ ହେଲେ ଜିନିଷ ଗଡ଼ବଡ଼ ହେବା ତ ସ୍ୱାଭାବିକ। ଆଉ ଏଠି ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ହିଁ ଅଢ଼େଇଟା ପାଣି ଦେଇଦେଲି, ଅଢ଼େଇ ଗିନା ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ଦୁଇରୁ ତିନିଟା ମିଡ଼ିୟମରେ ହୁଇସିଲ୍ ଦେଇଦେବା। ତ ହୁଇସିଲ୍ ଦେଲା ପରେ ଦେଖନ୍ତୁ ଚାଉଳଟା ଆମର କେମିତି ଅଛି। ତ ଏତିକି ହିଁ ତାକୁ ସିଝେଇବେ, ତ ଆଉ ବାକି ସିଏ କ୍ଷୀରରେ ଯେଉଁ ପଡ଼ିକି ସିଝିବ, ତ ଆପଣଙ୍କର କ୍ଷୀରିଟା ବହୁତ ହି ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ ମୋର ଚାଉଳ, ଏତିକି ଚାଉଳ କ୍ଷୀରରେ ଯେତେବେଳେ ଫୁଟିବ ନା, ଆରାମସେ 10 ଜଣ ଖାଇପାରିବେ। ଆଉ ଏଠି କ୍ଷୀର ମୁଁ ବସେଇ ଦେଇଛି। କ୍ଷୀରରେ ମୁଁ କ'ଣ କଲି ନା, ଭୁଲଟା ହେଉଛି ପାଣିଟା ଟିକେ ଅଧିକ ଦେଇଦେଲି କ୍ଷୀରରେ। ଆଉ ହାଫ୍ ଲିଟର କ୍ଷୀର ବୋଧେ ହେଇଥାନ୍ତା ଠିକ୍ସେ, କିନ୍ତୁ ମୁଁ ଏଠି ପାଣି ଟିକେ ଅଧିକା ହେଇଗଲା। ତ ମୁଁ ଏଠି ଦେଖନ୍ତୁ, କ୍ଷୀର ଫୁଟିଲା ପରେ ଚାଉଳ ଯେଉଁ ଆମର ସିଝିଥିଲା ରୁଚି ଚାଉଳ, ରୁଚି ଚାଉଳକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଆକୁ ଡାଇରେକ୍ଟ ବି ମାନେ କଡ଼େଇରେ ଭାଜିକି, ଡେକ୍ଚିରେ ଯେଉଁଥିରେ ବି ଆପଣ ଭାଜି ପାରିବେ, ଆଉ କ୍ଷୀର ଦେଇକି ଡାଇରେକ୍ଟ ବି କଡ଼େଇରେ ବି ସିଝେଇ ପାରିବେ, କିନ୍ତୁ ଟାଇମ୍ ବହୁତ ଲାଗିବ। ତ ମୁଁ ସେଥିପାଇଁ ପ୍ରେସରରେ ତାକୁ ସିଝେଇ ଦେଲି, ତ ଜଲ୍ଦି ହେଇଯିବ। ଆଉ ଏଠି ମୁଁ ସେଇ ଗିନାରେ ହିଁ ମାପରେ ଚିନି ଦେଇଦେଇଛି। ଆଉ ଚିନି ଆପଣ ଆପଣଙ୍କ ମିଠା ଅନୁସାରେ ନେବେ, ଯେତିକି ଆପଣ ସ୍ୱାଦ ଅନୁସାରେ ଚିନି ଆପଣ ଖାଉଛନ୍ତି ସେ ଅନୁସାରେ ଦେବେ। ଆଉ ଯଦି ଆପଣ ଏଠି କଣ୍ଡେନ୍ସ ମିଲ୍କ ୟୁଜ୍ କରିବେ, ତ ଚିନିର କ୍ୱାଣ୍ଟିଟି ଟିକେ କମେଇ ଦେବେ, କାହିଁକିନା କଣ୍ଡେନ୍ସ ମିଲ୍କ ପକାଇଲେ ବହୁତ ହି ମିଠା ହୋଇଥାଏ। ତ ଆପଣ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିଦେବେ, ହାଫ୍ କରିଦେବେ, ଆଉ କଣ୍ଡେନ୍ସ ମିଲ୍କ ପୁରା ଫୁଲ୍ ଯଦି ଗୋଟେ ଡବା ନେଉଛନ୍ତି। ଆଉ ମୁଁ ଏଠି ଅମୁଲ ୟୁଜ୍ କରିବି, ତ ମୁଁ ସେଥିପାଇଁ ଏଠି ଚିନି ଟିକେ ଅଧିକା ନେଇଛି।
ଆଉ କ୍ଷୀରିଟା ତ ମାନେ ମିଠା ନହେଲେ ଭଲ ଲାଗିବନି। ଆଉ ଯଦି ମିଠା ଅଧିକ ଖାଉଛନ୍ତି, ତାହେଲେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେଇପାରିବେ। ଆଉ ଏଠି ମୋର କ୍ଷୀର ଫୁଟି ଆସିଲାଣି। ପାଣି ବହୁତ, ମାନେ କ୍ଷୀର ଅଧିକା ହେଇଯାଇଥିଲା, ତ ମୁଁ ଆକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି, କାହିଁକିନା ଯଦି ନ ଫୁଟିବ, କ୍ଷୀରଟା ପାଣି ହେଇଯିବ। ତ ମୁଁ ଭାବିଲି କ'ଣ, ଏଠି ଦେଖନ୍ତୁ, ମୁଁ ଅମୁଲ ବି ନେଇଛି। ଅମୁଲକୁ ଆମେ ଉଷୁମ କ୍ଷୀରରେ ଘାଣ୍ଟିକି ନେବା, ଉଷୁମ ପାଣିରେ ଘାଣ୍ଟିକି କ୍ଷୀରିରେ ପକାଇବା କଥା। କିନ୍ତୁ ମୋର କ'ଣ ହେଇଛି ନା, ଏଠି କ୍ଷୀର ଯେହେତୁ ଅଧିକା ହେଇଯାଇଥିଲା କ୍ଷୀରିରେ, ମୁଁ ସେଇ କ୍ଷୀରକୁ ହିଁ ଏଥିରେ ପକାଇଦେଲି। ଆଉ ଯଦି ପାଣି ଅଧିକା, ଯଦି ଏକ୍ସଟ୍ରା ପାଣି ମିଶାଇବି, ତ କ୍ଷୀରଟା ଆହୁରି ପାଣି ହେଇଯିବ। ତ ମୁଁ ଟିକେ ସେଥିରେ ସେଇ କ୍ଷୀର ହିଁ ପକାଇଦେଲି। କ୍ଷୀର ପକାଇଲା ବେଳକୁ କ'ଣ ହେଲା ଦେଖନ୍ତୁ, କ୍ଷୀରଟା ସବୁ ଗୋଟା ଗୋଟା ହେଇଗଲା। ଯଦି ପୁରା ଫୁଟିବା କ୍ଷୀର ପକାଇଦେଲେ ତ ଗୋଟା ହେଇଯିବ, କିନ୍ତୁ ଏଥିରେ ଉଷୁମ ପାଣି ପକାଇବା କଥା। ମୁଁ କ୍ଷୀର, ଏଇଟା ଗୋଟେ ମୋର ସେକେଣ୍ଡ ଭୁଲ ହେଇଗଲା, ଗୋଟା ଗୋଟା ହେଇଗଲା। କିନ୍ତୁ ଦେଖାଯାଉ କ'ଣ ହେଉଛି। ମୁଁ ଆକୁ ଯେତେବେଳେ କ୍ଷୀରିରେ ପକାଇବି, ଆର ଅବସ୍ଥା କ'ଣ ହେବ, ଆମେ ସେତେବେଳେ ବି ଦେଖିବା। ଆଉ ଏଇଠି ଦେଖନ୍ତୁ, ମୋର କ୍ଷୀରଟା ବି ଘାଣ୍ଟି ହେଇଗଲାଣି। ତ ଆପଣ ଏମିତି ବିଲକୁଲ କରିବେନି, ଆପଣ ଉଷୁମ ପାଣିରେ କ୍ଷୀର ଘାଣ୍ଟିକି ପକାଇବେ। ମୋର ଯେହେତୁ ଅଧିକା କ୍ଷୀର ହେଇଯାଇଥିଲା। ଏଇଠି ଦେଖନ୍ତୁ, ମା ନାତୁଣୀ ବୋଉ ବସିଛନ୍ତି ଏଇଠି ଖୋଇବା ପାଇଁ ଝିଅକୁ, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି, ତାକୁ ଭୋକ ଲାଗିଲାଣି। ତ ମାମା, ଖାଇବାକୁ ଦିଅ। ଆଉ ଏଠି ତାପରେ ମୋର କ୍ଷୀରି ବି ଦେଖିଦେବା। କ୍ଷୀରି ମୁଁ ହାଇ ଫ୍ଲେମ୍ରେ ଯେହେତୁ ବସେଇ ଦେଇଛି, ମୁଁ ଭାବିଲି କ'ଣ ଯେ ମାନେ ପାଣିଟା ଟିକେ ଅଧିକା ହେଲେ କ୍ଷୀରଟା ମାନେ ଯେଉଁ ଝିକିବ ନା ଚାଉଳଟା, ତ ମୁଁ ଭାବିକି ପାଣିଟା ଅଧିକ ଦେଇଦେଲି। କିନ୍ତୁ ଚାଉଳର କ୍ୱାଣ୍ଟିଟି କମ୍ ଥିଲା, ମୁଁ ସେତେ କ୍ୱାଣ୍ଟିଟି ଜାଣିପାରିଲିନି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଲୁଣ ଦେଲେ ତ କ୍ଷୀରର ଟେଷ୍ଟଟା ଆହୁରି ଅଧିକା ଆସେ ଆଉ ମିଠାଟା ବାଲାନ୍ସ ରୁହେ ଲୁଣ ପକାଇଲେ। ମୁଁ ଆକ୍ଚୁଆଲି ନା ଫ୍ରେଣ୍ଡ ଜାଣିନଥିଲି ଯେ କ୍ଷୀରିରେ ଆକ୍ଚୁଆଲି ମିଠା ଲୁଣ ପଡ଼େ ବୋଲି, ପରେ ହିଁ ଜାଣିଲି। ଆଉ ଦେଖନ୍ତୁ, କ୍ଷୀର ମୋର ଫୁଟି ଫୁଟି ଏଇଠି ହେଇ ଆସିଲାଣି। ଆଉ ଏଠି ରହିଲା ଏଞ୍ଜେଲ।
ଡ୍ରେସଟା ପୋଛୁଛ କି? ସ୍ଲେଟଟା ସେ ଆଣିଛି ପୋଛିବା ପାଇଁ।
ସିଏ ଆଣିକି ଏଇଠି ଶୁଖେଇଥିଲା। ତାକୁ ପଚାରୁନୁ କଣ କରୁଛୁ?
କ'ଣ କରୁଥିଲ?
କହିଲା ଡ୍ରେସ୍ ଏଇଠି।
ଏଠି ମୁଁ କାଜୁ ଭାଜିକି ଭାଜି ନେଉଛି। ମୁଁ କ୍ଷୀରିରେ କେବେ ଫୁଟଣ ଦିଏନି, ଆଉ ମୋତେ ବିଲକୁଲ ଭଲ ଲାଗେନି ସେ ତେଜପତ୍ର କ'ଣ କ'ଣ ପକାଇବା ପାଇଁ। ମୁଁ ଏଠି ଜଷ୍ଟ ଟିକେ ଅଳେଇଚ ଖାଲି ପକାଇଦେଲି ଗୁଣ୍ଡ କରିକି, ଅଳେଇଚ ଗୁଣ୍ଡ କରି ପକାଇ ଦେଇଛି। ଆଉ କାଜୁ ଟିକେ ଭାଜିକି ଦେଇଦେବି ଏଥିରେ, କାହିଁକିନା ଆଉ ବେଶୀ କିଛି ଫୁଟଣ ମୋତେ ଭଲ ନାହିଁ। ଆଉ କ୍ଷୀରି ଚାଉଳକୁ ମୁଁ ଯେହେତୁ ଭାଜି ଦେଇଥିଲି ଗୁଆ ଘିଅରେ ଭାଜି ଦେଇଥିଲି, ଆଉ ଫୁଟଣ ବି ଦରକାର ନାହିଁ। ଏଠି ରହିଲା ମୋର ଆଜିର ପୁରା ଡିନର୍, ଭାତ, ଦହି ବାଇଗଣ। ଆଉ ଏଇଠି ରହିଲା ମୋର ମାଲପୁଆ ଯେଉଁ ବନେଇଥିଲି ମାଲପୁଆ। ମାଲପୁଆର ମୁଁ ରେସିପି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଠି ରହିଲା ମୋର କ୍ଷୀରି। ଆଉ କ୍ଷୀରିଟା ମୁଁ କହିବି ପରେ କ'ଣ ହେଲା କ୍ଷୀରିର ଅବସ୍ଥା। ଆଉ ଏଇଠି ରହିଲା ମୋର ପୋଟଳ ପନିର ଖୁର୍ମା, ଆଉ ଏଠି ଡାଲି। ଆଉ ପୁରା କିଚେନ୍ ପୁରା ଖରାପ ହେଇକି ପଡ଼ିଛି। ଆଉ ଏଠି ମୁଁ ଆସିଲି ପୂଜା ପାଇଁ ବାଢ଼ିଦେବି। ଆଉ ମୁଁ ଏଠି ଟିକେ ସଜେଇ ଦେଉଛି, ଥାଳିଟା ଟିକେ ବନେଇଦେବା। ତ ମୁଁ ସେଇଥିପାଇଁ ଥାଳି ବନଉଛି। ବୋଉ ସେପଟେ ବସିଛନ୍ତି ପୂଜା କରିବା ପାଇଁ, ମୁଁ ଏଇଟା ବାଢ଼ି ଦେଉଛି। ବାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ବନେଇଛି। ତ ଚାଲନ୍ତୁ, ମୁଁ ବାଢ଼ି ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପ୍ଲେନ୍ ରାଇସ୍, ମାନେ ସାଧା ଭାତ ଆମର ନେଇଯାଇଛି। ଆଉ ଏଠି ନେଇଯାଇଛି ଡାଲି ଆଉ ବିନ୍ସ, ଆଳୁ, ଗାଜର ସବୁ ମିକ୍ସ ଫ୍ରାଏ ଗୋଟେ କରିଛି। ଆଉ ଗୋଟେ ଦହି ବାଇଗଣ, ଆଉ ଟିକେ ଭଲ ଲାଗିବା ପାଇଁ ଟିକେ ଡାଳିମ୍ବ ବି ଦେଇଛି ସେଥିରେ। ଆଉ ଏଠି ଦେଖନ୍ତୁ ମୋ କ୍ଷୀରିଟା, ମୁଁ ଡରିକି ରହିଥିଲି କ୍ଷୀରିଟା କ'ଣ ହେବ, କିନ୍ତୁ ଆପଣ ଦେଖନ୍ତୁ ଏଇ ଯେଉଁ ଟେକ୍ସଚର୍ ରହିଛି ନା କ୍ଷୀରିର କନସିଷ୍ଟେନ୍ସି, ଠିକ୍ ଏଇ ଯଦି ଟାଇପ୍ର କରିବେ ନା ଆପଣଙ୍କର କ୍ଷୀର, ମାନେ ମୁଁ ସେତେବେଳେ ଯେଉଁ ହାଇ ଫ୍ଲେମ୍ରେ ବସେଇଦେଲି ନା, ବହୁତ ହି ଭଲ ହେଲା। ଆଉ କ୍ଷୀରଟା ମାନେ ପାଣିଟା ଯେଉଁ ତାର ମରିଗଲା ଟିକେ, ଆଉ କ୍ଷୀରିଟା ପରଫେକ୍ଟ ଟେକ୍ସଚର୍ ପଳେଇ ଆସିଲା, ଆଉ ଟେଷ୍ଟ ତ ପୁରା ଅସମ ଥିଲା। ଆଉ ଏଠି ମୁଁ ଠାକୁରଙ୍କ ପାଇଁ ଭୋଗ ପାଇଁ ଆଣିଦେଲି, ବୋଉ ଏଠି ଭୋଗ ଲଗେଇଦେବେ। ତାପରେ ମୁଁ ଆପଣଙ୍କୁ କହିବି ସବୁ ଗୁଡ଼ା ଖାଇବା କ'ଣ ହେଇଥିଲା, କେମିତି ହେଇଥିଲା। ଆଉ ତ ଚାଲନ୍ତୁ, ଆଉ ଭୋଗ ଲଗା ହେଉଛି ତ ଏଠି ରହିବାଟା ଠିକ୍ ନୁହଁ, ତ ଆମେ ଯିବା ଏବେ। ଭୋଗ ଲଗାଇଲା ପରେ ଥାଳିଟା ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ହେଲାଣି 2ଟା। ମୋ ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି, ମୋ ଅବସ୍ଥା, କିଚେନ୍ର ଅବସ୍ଥା ଆପଣ ଦେଖିପାରୁଥିବେ କ'ଣ ହେଇଛି। ବୋଉ ଖାଇ କହିଲେ ଭାତ ଖାଇବିନି, ବୋଉଙ୍କ ପାଇଁ ଚକୁଳି ବନେଇବି। ଆଉ ଏଇଠି ପୁରା କିଚେନ୍ର ହାଲତ ଦେଖନ୍ତୁ କ'ଣ ଅବସ୍ଥାରେ ପଡ଼ିଛି। ଆକୁ ମୋତେ ଏବେ ସଫା କରିବାକୁ ପଡ଼ିବ। ଆଉ ମୋର ହାଲତ ଦେଖି ଜାଣିପାରୁଥିବେ କେତିକି ମାନେ ଗୋଡ଼ ବି କାଟୁଛି ପ୍ରବଳ। ଆଉ କହନ୍ତି ନା ମନବଳରେ ସବୁ ହୁଏ ବୋଲି, ତ ମନବଳ କରି ଗୋଟେ କରୁଛି। କାଲି ବି ସରିଲା କାମ, ଆଜି ବି କାମ ସରିଲାଣି। ଏବେ ଯିବି ବୋଉଙ୍କ ପାଇଁ ଚକୁଳି ବନେଇଦେବି। ବୋଉ ସିଆଡ଼େ ଭୋଗ ଲଗାଉଛନ୍ତି, ମୁଁ ଚକୁଳି ବନେଇଦେବି। ଆଙ୍କର ଦେଖା ଦର୍ଶନ ନାହିଁ, ଆସିଲା ବେଳକୁ 3ଟା ହେବ କହିଲେ। ମୁଁ ଯାଉଛି ଖାଇଦେବି, ତାପରେ ଆଙ୍କେ ଆସିଲା ପରେ ଖାଇବାକୁ ବାଢ଼ିବି, ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ସେ ପର୍ଯ୍ୟନ୍ତ ମୁଁ ଏବେ ଯାଉଛି ଖାଇବାକୁ, ଆଉ ବୋଉଙ୍କୁ ବି ଚକୁଳି କରି ଦେଇଦେବି। ରଖିଲି, ବାଏ।
ଆମର ହଉଛି ସବୁ ଲଞ୍ଚ।
ଆମର ହେଉଛି ସବୁ ଲଞ୍ଚ।
ଆଜି ଆମର ସବୁ ଲଞ୍ଚ।
ସବୁ ଲଞ୍ଚ ଆସିଲେ।
ଟିକେ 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 ଟିକେ। ବାପା ଆସିଲେ, ଚାଲି ଚାଲିକି ଉପରକୁ ଗଲେ। ଚେଞ୍ଜ କରି ଆସିବ ନା କ'ଣ? ହଁ, ଭଲ ଗେଟଅପ୍ରେ ଠିଆ ହେବ। ନାଇଁ, ହାତ ମାରିଲା, ମୁଁ ଦେଖିଛି।
ଦେଖ।
ଏଠି ହେଲା ମାମା ଗୋଡ଼ ମାରୁଛି। ଦେଖ କେତେ ସଂସ୍କାରୀ ମୋ ପିଲା। ଟାଇମ୍ ହେଲାଣି 3ଟା, 3ଟାକୁ ସମୟ ହେଲା। ମୁଁ ଅଲରେଡ଼ି ଖାଇସାରିଲିଣି। ଆଉ ଏବେ ଖାଇକି କୁହ, ଆଜିର ନନ୍ଦବାବୁଙ୍କୁ ନନ୍ଦ ଉତ୍ସବର ଆଇଟମ୍ ଯାକ କେମିତି ଲାଗିଲା କୁହ। ହଁ, ଭଲ ହେଇଛି। କ'ଣ କ'ଣ ହେଇଛି ଟିକେ କହିଦିଅ। କ'ଣ କ'ଣ ହେଇଛି କୁହ।
Plain rice.
ବେଶୀ ଟିକେ ଷ୍ଟାଇଲ୍ ହେଇଗଲା, ଓଡ଼ିଆରେ କୁହ। ଓ ଆଉ ଇଂଲିଶ କୁହ, ବିନ୍ସ ଆଳୁ ଭଜା କୁହ।
ବିନ୍ସ ଆଳୁ ଗାଜର ମିକ୍ସ ଫ୍ରାଏ, ଡାଲ ଫ୍ରାଏ, ଆଳୁ।
ପଟାଟୋ ନା, ଆଳୁ ପଡ଼ନି, ଆଳୁ ପଡ଼ନି।
ପୋଟଳ ପନିର କୁରୁମା।
ମାନେ ଏତେ ଭୋକ, ପେଟରୁ କି ପାଟିରୁ କିଛି ବାହାରିନି। 3ଟା ହେଲାଣି ଆଉ ବାହାରିବ ଚୋପା। ଦହି ବାଇଗଣ କହିଲାନି। ଆଉ କ୍ଷୀରିଟା ଟିକେ ଖାଇକି ଲାଷ୍ଟକୁ କହିବ ହେଲା, କ୍ଷୀରିଟା କ'ଣ ହେଇଛି ଆଜି। କ୍ଷୀରିଟା ମାନେ କ୍ଷୀରିର ଗୋଟେ ହିଷ୍ଟ୍ରି ହେଇଯାଇଛି, କ୍ଷୀରି ହିଷ୍ଟ୍ରି। ଏଠି ହେଲା ମାମା। ଆଜିକାଲି ବହୁତ ଦୁଷ୍ଟ ହେଉଛି ନାଣ୍ଡୁ, ବହୁତ ଦୁଷ୍ଟ, ଏତେ ଦୁଷ୍ଟ ଯେ ତାର ଦୁଷ୍ଟର ଆଉ ମାନେ ସକାଳୁ ଉଠୁ ଉଠୁ କ'ଣ କରୁଛୁ ଟିକେ କହିଲୁ? କ'ଣ କ'ଣ କାମ ତୁ କରୁଛୁ? କେତିକି କ୍ରିମ୍ ବୋଳୁଛୁ, କେତିକି ଲିପଷ୍ଟିକ୍ ବୋଳୁଛୁ ଟିକେ କହୁନୁ। ହେଲେ ସବୁ ଭଲ ହେଇଛି? ଟେଷ୍ଟି ନା ଭୋକ ଲାଗୁଛି? ସବୁ ଭଲ ଲାଗିବ। ହଉ ଫ୍ରେଣ୍ଡ, ଟାଇମ୍ ହେଲାଣି 3ଟା, ତ ମୁଁ ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ସବୁ ଆଇଟମ୍ ଆପଣଙ୍କୁ କେମିତି ଲାଗିଲା? ତ ଫ୍ରେଣ୍ଡ, ଟାଇମ୍ ହେଲାଣି 3:30। ପ୍ରବଳ ଭୋକ, ଖାଇବାର ମାନେ ଯାହା ବି ଲାଗୁଛି ଲାଗୁ, ଭଲ ଲାଗୁଛି ହେଲେ କହିବେ ନା ସତରେ ଭଲ ହେଇଛି? ଭଲ ହେଇଛି। କେଉଁଟା ବେଶୀ ଭଲ ଲାଗୁଛି କହିଲ? ମୋତେ କ୍ଷୀରିଟା ଭଲ ଲାଗିଲା। କ୍ଷୀରିଟା ମୁଁ ଡରିଥିଲି ଭଲ ଲାଗିବ ନ ଭଲ ଲାଗିବ, କିନ୍ତୁ କ୍ଷୀରିଟା ବହୁତ ବଢ଼ିଆ ହେଇଛି। କ'ଣ କଲ? ହଁ, ଭଲ ଲାଗୁନି? ଗୋଡ଼ଟା କାଟୁଛି, କେମିତି କଲି ଦେଖ ଫାଷ୍ଟ। ସେଇଟାକୁ ଭଲ ହେଇଛି। ପ୍ରବଳ ପେନ୍ ହେଉଛି ଗୋଡ଼ ମୋର। ଯିବା ଆଜି ଡକ୍ଟର ପାଖକୁ ଦେଖିକି ପଳେଇ ନା ସନ୍ଧ୍ୟାବେଳେ ଯିବା? ହଉ, ତ ଫ୍ରେଣ୍ଡ, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋ ଭେଜ୍ ଥାଳି କେମିତି ଲାଗିଲା, ନନ୍ଦ ଉତ୍ସବର ଉତ୍ସବଟା ମୋର କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ମେଡ଼ିକାଲ ଗଲେ ଯିବା, ଚାଲ। Bye, tata, bye bye. Bye bye.